ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଓଡ଼ିଆ ସିରିଏଲ୍ ହିରୋମାନଙ୍କ ଜୀବନସାଥୀମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ସୁଭାଶିଷ। ସୁଭାଶିଷ ଶର୍ମାଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ବା ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ସୁଭାଶିଷ ଶର୍ମା ଗତ କିଛି ବର୍ଷ ତଳେ ଆନିଶା ଶର୍ମାଙ୍କୁ ଭଲ ପାଇ ବିବାହ କରିଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅମର। ଅମରକୁ ଆପଣମାନେ ଜୀବନସାଥୀ ସିରିଏଲ ଆଦି ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ଜୀବନସାଥୀ ସିରିଏଲରୁ ସେ ଭକ୍ତିଙ୍କୁ ଭଲ ପାଉଛନ୍ତି। ଏହାପରେ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ସପ୍ଲିନ୍। ରହିଛି ରହିବି ତୋରି ପାଇଁ ସିରିଏଲରେ ସପ୍ଲିନଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଗାମୀ ଦିନମାନଙ୍କରେ ସପ୍ଲିନ୍ ସବିତାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ରାଜୁ। ଜୀବନସାଥୀ ସିରିଏଲରେ ରାଜୁଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ରାଜୁ ଜୀବନସାଥୀ ସିରିଏଲର ଭୈରବୀ ଖୁଡ଼ିଙ୍କୁ ଭଲ ପାଇଛନ୍ତି। ଏହାପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଆଶିଷ। ଆଶିଷକୁ ଆପଣମାନେ ମହାଦେବୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଶିଷ କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କୁ ଭଲ ପାଉଛନ୍ତି। ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।